କାଲି ପର୍ଯ୍ୟନ୍ତ ଟୁଟୁ ଟୁଟେ ଟୁଟେ ହେଇକି ଗୋଡ଼ ଧରୁଥିଲ, ହେଁ, ଆଜି ନା ଧରିକି କି ସାହସ! ମୁଁ ଯୋଉ ଆର୍ଟିଷ୍ଟ ଆଣିକି ଛୋଟ ରୋଲ ଦେଇଥିଲି, ତାକୁ ହିରୋଇନ କରିଦେଲା। ହେଁ, ମୋ ଏସବୁ ଚିଗଲେ କ'ଣ? ନେଗେଟିଭ ମାଇଣ୍ଡ ଅଲୱେଜ ନେଗେଟିଭ କଥା କହିବେ। ମୋ ଲେବୁଲ ନୁହଁ ତୁ। ତୁ ସେ କୂଅ ଭିତରେ ଚଲେଇଛୁ, କୂଅ ଭିତରେ ନା ଏକୂଳ ହେଲୁ ନା ସେକୂଳ ହେଲୁ। ତୁ ଭାବୁଛୁ କ'ଣ ତୋ ମାଇଣ୍ଡ ଗେମ୍ ସବୁ ଭଲ ହେଇଥିଲା? ମାଇଣ୍ଡ ଗେମ୍ ତୋତେ ଭଲ ହେଇଥିଲା ଲୋକକୁ ଡିଜାଷ୍ଟର।
ଟିଜର ଦେଖି ସାରିଲା ପରେ ଅନେକ ଲୋକଙ୍କର ମତାମତ ଆସିଲା ଯେ ଆପଣ କୋରାପୁଟରେ କାହିଁକି କଲେନି, ଫୁଲବାଣୀରେ କାହିଁକି କଲେନି, କାଶ୍ମୀରରେ କାହିଁକି କଲେ, ଆପଣଙ୍କୁ ଫିଲ୍ମର ଟେଷ୍ଟ ନାହିଁ। ଯଦି ସେ ଭିଡ଼ିଓଟି ଆପଣ ଦେଖିଥିବେ ତ ଜାଣିପାରୁଥିବେ ମୁଁ କାହା କଥା କହୁଛି। କ'ଣ ଏହାର ଆନ୍ସର କିଛି ଦେବାକୁ ଚାହୁଁଛନ୍ତି?
ଶୁଣନ୍ତୁ, ବାଘ ହାତୀ ଯେଉଁ ରାସ୍ତାରେ ଯାଆନ୍ତି ନା, କିଛି କୁକୁର ପଛରେ ଭୁକନ୍ତି। ମୁଁ ସେ କୁକୁର ନାଁ କହିବାକୁ ଚାହୁଁନି, କାହିଁକିନା କୁକୁର ଦେଖନ୍ତୁ, ତାର ଔକାତ ନାହିଁ ସେ ମୋ ନାଁ ପାଟେ ଧରିବା ପାଇଁ। ମୋ ଏରା ଯେତେବେଳେ ମୋ ଫିଲ୍ମ ପ୍ରଡ୍ୟୁସର ଇଏରେ ଟପ୍ ଥିଲି, ସେ ଡେଲି ମୋ ଘରକୁ ଆସୁଥିଲା ଆକ୍ଟିଂ ପାଇଁ। ଆଉ ସେଇଟାକୁ ମଝିରେ ଯେଉଁ ହେଲା ଡିସ୍ପ୍ୟୁଟ୍ ହେଲା, ମୁଁ ତାକୁ କହିକି ତାକୁ ହିରୋ କରିଦେଲି ତାକୁ। କ'ଣ ମୋତେ ବହୁତ ଲୋକ ମୋତେ ରିକ୍ୱେଷ୍ଟ କଲେ, ଟୁଟୁ ଆପଣ କାହିଁ ସେ ଆପଣ ଲେବୁଲିସ୍ ଲୋକ, କାହିଁ ତାକୁ ଇଏ କରିଦେଲେ? କହିକି ତାକୁ ହିରୋ କରିଦେଲେ, ତାକୁ ସେ ଟିକେଟ୍ ପାଇଗଲା। ଦେଖନ୍ତୁ ଏବେ କ'ଣ ନା ଏପଟ ନା ସେପଟ, ନିଜ ଡେଙ୍ଗୁରେ ଡିଜେ ବୁଟୁଛ କାହିଁକି? ତମେ ଭଲ ଆର୍ଟିଷ୍ଟ, ମନା କରୁନୁ ଆମେ, ଗୋଟେ ବଡ଼ ଇଜ୍ଜତ ଦିଅ। କାଲି ପର୍ଯ୍ୟନ୍ତ ଟୁଟୁ ଟୁଟେ ଟୁଟେ ହେଇକି ଗୋଡ଼ ଧରୁଥିଲ, ହେଁ, ଆଜି ନା ଧରିକି କି ସାହସ! ଏଥିପାଇଁ ଦାୟୀ ହେଉଛନ୍ତି, ଦେଖନ୍ତୁ, ମୁଁ କହିବି ୟୁଟ୍ୟୁବ୍ ଚ୍ୟାନେଲ୍ ବାଲା। ଦେଖନ୍ତୁ, ଯେଉଁମାନେ ସାଟେଲାଇଟ୍ ଚ୍ୟାନେଲ୍ ବାଲା, ସେମାନେ କେବେ ବ୍ଲୁ ଷ୍ଟକ୍ କରୁନାହାନ୍ତି। ଏଇ ଏମାନେ ଯାଇକି ଆ ଇଣ୍ଟରଭ୍ୟୁ ତା ଇଣ୍ଟରଭ୍ୟୁ ନେଇ ଚଲେଇଛନ୍ତି ଗୋଟେ। କ'ଣ ସେମାନେ କିଏ? ଆଉଟଡେଟେଡ୍। ତ କାଢ଼ି ଫୋପାଡ଼। ସିଏ କୁହନ୍ତି ଆମେ ହେଉଛୁ ସର୍ବେ ସର୍ବା। କ'ଣ ତମେ ସର୍ବେ ସର୍ବା? କ'ଣ କରୁଛ? ଛୋଟ ମୋଟିଆ ରୋଲ୍ କରୁଛ, ଇଣ୍ଡଷ୍ଟ୍ରି କିଛି ଦେଇଛ? ଗୋଟେ ଲାଙ୍ଗୁଏଜ କହୁଛି, ମୋ ପିକ୍ଚରରେ ଯିଏ ଛୋଟ ମୋଟିଆ ରୋଲ୍ କରିଥିଲା ତାକୁ ହିରୋଇନ୍ କରିଦେଲ, କି କଥା? ଆମର ମହାସୁନା ମ୍ୟାଡ଼ାମ୍ ସେ ଡ୍ୟାନ୍ସର ଥିଲେ, ହିରୋଇନ୍ ପଛରେ ନାଚୁଥିଲେ। ସେ ହିରୋଇନ୍। ଯାହାର ଟ୍ୟାଲେଣ୍ଟ ଅଛି ତାକୁ ନେଇ ଆମେ ଆଣିବୁ। କିଏ ମା ପେଟୁ ହିରୋଇନ୍ ନଥାନ୍ତି, ତାର ଟ୍ୟାଲେଣ୍ଟ ଦେଖି ଆମେ ଆଣୁ। ତମର ଆର୍ଟିଷ୍ଟ ଛୋଟ ରୋଲ୍ ଦିଅ, ଯୋଉ ରୋଲ୍ ଦିଅ, ତ ଇଜ୍ଜତ ଦିଅ। ମୁଁ ଯୋଉ ଆର୍ଟିଷ୍ଟ ଆଣିକି ଛୋଟ ରୋଲ୍ ଦେଇଥିଲି, ତାକୁ ହିରୋଇନ୍ କରିଦେଲା। ହେଁ, ମୋ ଏସବୁ ଚିଗଲେ କ'ଣ? ନେଗେଟିଭ ମାଇଣ୍ଡ ଅଲୱେଜ ନେଗେଟିଭ କଥା କହିବେ। ଥିଙ୍କ ପଜିଟିଭ। ତ ନା ଧରେ ଚାହୁଁ, କାହିଁକିନା ମୋ ଲେବୁଲ ନୁହଁ ତୁ। ତୁ ସେ କୂଅ ଭିତରେ ଚଲେଇଛୁ, କୂଅ ଭିତରେ ନା ଏକୂଳ ହେଲୁ ନା ସେକୂଳ ହେଲୁ। ତେଣୁ ପ୍ଲିଜ, ଯଦି ତାରିଫ କରୁନୁ, କାହାର ଗାଳି ଦେନି, ବସ, ଦେଖ ତ ଭଲ ଲାଗିଲାନି, ଓକେ। ତୁ ଭାବୁଛୁ କ'ଣ ତୋ ମାଇଣ୍ଡ ଗେମ୍ ସବୁ ଭଲ ହେଇଥିଲା? ମାଇଣ୍ଡ ଗେମ୍ ତୋତେ ଭଲ ହେଇଥିଲା ଲୋକକୁ ଡିଜାଷ୍ଟର ବକୁଛ କ'ଣ ହବ? ତେଣୁ ଯଦି ଆଜି କହୁଛି, ଯଦି I love you ଦର୍ଶକ ଆକ୍ସେପ୍ଟ ନ କରିବେ, ମୁଁ ଆକ୍ସେପ୍ଟ କରିବି। ଆମେ ଫିଲ୍ମ ବନୁଛୁ ଦର୍ଶକମାନଙ୍କ ପାଇଁ, ଦର୍ଶକ ଯାହା କହିବେ ସେମାନେ। ଏସବୁ କ'ଣ?
ଆପଣ ମାଇଣ୍ଡ ଗେମ୍ରୁ ଇନ୍ସପାୟାର ହେଇଥିଲେ ଅପ୍ସରା ରାନୀଙ୍କୁ ହିରୋଇନ୍ ନେବା ପାଇଁ?
କାହିଁକି? ସେ ମୁଁ ଦେଖି ମୁଁ ତ ଅଧ ସେ କ'ଣ ସେ ଥିଲା, କିଛି ଥିଲା ପିକ୍ଚରରେ ଦେଖିବାର ଯେ ଇଏ ଦେଖିବ, ସେ ଗୋଟେ ଗୀତ ଠିଆ ହେଇଥିଲା, କ'ଣ ତାକୁ ଦେଖି ତାକୁ ନେବି? ମୁଁ ଦେଖିଥିଲି, ତାର ଫଟୋ ଦେଖିଥିଲି, ତା ଭିଡ଼ିଓ ଦେଖିଥିଲି, ଖାଲି ମୁଁ ଗୋଟାଏ ଦେଖିଲି, ଯେତେବେଳେ ନୂଆ ହିରୋ ଇଣ୍ଟ୍ରୋଡ୍ୟୁସ୍ କରିଛି, ଗୋଟେ ଓଡ଼ିଆ ଝିଅକୁ ନେବି, ଗୋଟେ ଝିଅ ଯିଏ ବାହାରେ ନାଁ କମେଇଛି। ଦେଖି ଡାଇରେକ୍ଟ କଣ୍ଟାକ୍ଟ କଲି। ଯଦି ମୁଁ ତାକୁ ଜିନିଷ ତାକୁ ପଚାରି ନମ୍ବର ନେଇଥାନ୍ତି, କଥା ହେଇଥାନ୍ତି। କାହିଁକି ମୁଁ ସେ ଭୁଲି ଯାଇଛି ସେ କରିଛି ବୋଲି ପିକ୍ଚର। ଅଫିସର ବି ନିଜେ କହୁଛି, ଟୁଡେ ଏଇଟା ମୋର ଆକ୍ଚୁଆଲି ମୋର ଭୁଲେଇ ଚାହେଁ, ସେ ପିକ୍ଚର ମୁଁ କରିଥିଲି ଯେତେବେଳେ ମୁଁ କିଛି ନଥିଲି, ଯେତେବେଳେ ମୁଁ କଲେଜ ପଢ଼ୁଥିଲି, ମୋତେ ଡାକିଥିଲେ, ମୁଁ ଗୋଟେ କରିଦେଇଥିଲି ଛୋଟ ରୋଲ୍। ସେତେବେଳେ ଏତେ ବ୍ୟାଡ୍ ଏକ୍ସପିରିଏନ୍ସ ହେଲା, ମୁଁ ପ୍ରିମିୟର ବି ଆସିଲିନି। ମାନେ ଦେଖନ୍ତୁ, ସେ ପ୍ରିମିୟର ବି ଆସିଲାନି ସେ। ଏସବୁ କ'ଣ? ତେଣୁ ନେଗେଟିଭ୍ କୁହନି। ଆଜି ନେଗେଟିଭ୍ ଲୋକ ନେଗେଟିଭ୍ କହିକି ତମେ ନେଗେଟିଭ୍ ହେଇଛ। କିଛି ତ ଭଲ କଥା କୁହ।